ବାଲେଶ୍ୱରରେ ବ୍ୟାଙ୍କ ଲୁଟ୍। ସଦର ଥାନା ପରିଖିରେ ଥିବା ଏଲାହାବାଦ ବ୍ୟାଙ୍କରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ କଟରରେ ସଟର କାଟି ଲୁଟ୍ କରିଛନ୍ତି ଲୁଟେରା। ଆଜି ସକାଳୁ ଖବର ପାଇ ପୋଲିସ ଏବଂ ବ୍ୟାଙ୍କ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ କେତେ ପରିମାଣର ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ବ୍ୟାଙ୍କ ଲୁଟ୍ ଖବର ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଲୁଟେରାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବାକୁ ଦାବି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, କିଛି ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଲୁଟ୍ ହୋଇଛି ବା ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରାଗଲାଣି କି?
ହଁ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ପରିଖି ସଦର ଥାନା ଅନ୍ତର୍ଗତ ପରିଖିରେ ଲୁଟେରା ମାନେ କଳାକନା ବୁଲେଇଛନ୍ତି। କେବଳ ବ୍ୟାଙ୍କ ନୁହଁ, ଯୋଉ ଆଲାହାବାଦ ବ୍ୟାଙ୍କକୁ ସେମାନେ ଗ୍ୟାସ କଟର
ଯୋଗେ କାଟି ଟଙ୍କା ବିପୁଳ ପରିମାଣର ଅର୍ଥ ଲୁଟ୍ କରିଥିବା ଯାହା ଦେଖିବାକୁ ମିଳୁଛି। ଅନ୍ୟପଟେ କହିବାକୁ ଗଲେ ନିକଟରେ ଥିବା ଏକ ମୋବାଇଲ ଦୋକାନକୁ ମଧ୍ୟ ଲୁଟ୍ ହୋଇଛି ଏବଂ ଗୋଟେ ସିମେଣ୍ଟ ଆଉ ଷ୍ଟୁଡିଓକୁ ମଧ୍ୟ ଲୁଟ୍ କରିଛନ୍ତି। ତ ଗତକାଲି ରାତିରେ ନୂଆ ବର୍ଷରେ ଲୋକମାନେ ଯେତେବେଳେ ଉତ୍ସବ ମନେଇବାରେ ବ୍ୟସ୍ତ ଥିଲେ, ସେତେବେଳେ ଲୁଟେରା ମାନେ ଟାର୍ଗେଟ କରିଛନ୍ତି ବ୍ୟାଙ୍କ ଏବଂ ସିମେଣ୍ଟ ଦୋକାନ ଏବଂ ଷ୍ଟୁଡିଓକୁ। ତ କହିବାକୁ ଗଲେ ଘଟଣାସ୍ଥଳରେ ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଦୀର୍ଘ ସମୟ ଧରି ବର୍ତ୍ତମାନ ରାସ୍ତା ଅବରୋଧ କରିବା ସହିତ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କାରଣ ଗତ 2ରୁ 3 ମାସ ହବ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଭାବେ ଏଭଳି ଲୁଟତରାଜ ଲୁଟେରା ମାନଙ୍କର ଚାଲି ରହିଥିବା ବେଳେ ଲୋକମାନେ ବିଭିନ୍ନ ସମୟରେ ଦାବି କରୁଛନ୍ତି। ତ ବର୍ତ୍ତମାନ ଯୋଉ ଗତକାଲି ରାତିରେ ଯୋଉ ତିନିଟି ଲୁଟ୍ ହୋଇଛି ଏକା ସାଙ୍ଗରେ, ତାହାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲୋକମାନେ ରାସ୍ତା ଜାଳି ଅବରୋଧ କରିଛନ୍ତି। ଏହା ସହିତ ପୋଲିସ ମଧ୍ୟ ଘଟଣାସ୍ଥଳକୁ କାହାକୁ ମଧ୍ୟ ଛାଡୁନି। ଅନ୍ୟପଟେ ଲୋକମାନେ ରାସ୍ତା ରୋକ କରି ଆନ୍ଦୋଳନରେ ଓହ୍ଲାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ତେବେ ବର୍ତ୍ତମାନ ଯୋଉ ରାସ୍ତାରୋକ କରାଯାଇଛି, ବର୍ତ୍ତମାନ ସେମାନଙ୍କର ମୁଖ୍ୟ ଦାବି କଣ ରହୁଛି? ଯୋଉ ଲୋକମାନେ ରାସ୍ତାରୋକ କରିଛନ୍ତି, ସେମାନେ ତଦନ୍ତରେ ସହାୟତା କରୁଛନ୍ତି କି ବର୍ତ୍ତମାନ?
ନିଶ୍ଚିତ ଭାବେ ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ସେ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଲୋକଙ୍କର ମୁଖ୍ୟ ଦାବି ରହିଲା, ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ଦିନ ହେଲା ଏଭଳି ଲୁଟତରାଜ ଚାଲିଛି, ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ରହୁଛି। ଅନ୍ୟପଟେ କହିବାକୁ ଗଲେ ଯୋଉ ପରିଖି ଫାଣ୍ଡି ଅଛି, ପରିଖି ଫାଣ୍ଡିରେ ଷ୍ଟାଫଙ୍କ ସମସ୍ୟା ରହିଛି। ଅନ୍ୟପଟେ ଯୋଉ ସଦର ଥାନା ରହିଛି, ସଦର ଥାନା ବାଲେଶ୍ୱର ସହର ଉପକଣ୍ଠରେ ରହିଛି। ତ ବାଲେଶ୍ୱରରୁ ପୋଲିସ ଯିବାକୁ ସେଠି ଯାହାର 20ରୁ 30 କିଲୋମିଟର ରାସ୍ତା ରହିଛି। ତ ଯେହେତୁ ପୋଲିସର ବ୍ୟାପକ ବ୍ୟବସ୍ଥା ନାହିଁ ସେଠି, ତ ସେ ବିଭିନ୍ନ ସମୟରେ ସେଇ ଅଞ୍ଚଳରେ ଚୋରି ହାରି ଦେଖିବାକୁ ମିଳୁଛି। ତ ଲୋକଙ୍କର ମୁଖ୍ୟ ଦାବି ରହିଛି, ଯୋଉ ଫାଣ୍ଡି ଅଛି ଫାଣ୍ଡିକୁ ସୁବ୍ୟବସ୍ଥା କରାଯାଉ ଏବଂ ଯୋଉ ଚୋରମାନେ କାଲି ରାତିରେ ଲୋକମାନେ ଉତ୍ସବ ମନାଉଥିବା ବେଳେ କଳାକନା ବୁଲେଇଛନ୍ତି, ତାଙ୍କୁ ସେମାନଙ୍କୁ ଶୀଘ୍ର ଗିରଫ କରାଯାଉ ବୋଲି ଲୋକମାନେ ଦାବି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମକୁ ସୂଚନା ଦେଉଥିଲେ ଯେ ବାଲେଶ୍ୱରରେ ବ୍ୟାଙ୍କ ଲୁଟ୍ କରାଯାଇଛି ଏବଂ ସକାଳୁ ସକାଳୁ ପୋଲିସ ଏବଂ ବ୍ୟାଙ୍କ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଶୀଘ୍ର ଯେଉଁ ଲୁଟେରା ଅଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ଦାବି କରାଯାଇଛି ଏବଂ ସ୍ଥାନୀୟ ଲୋକମାନେ ଏହାର ପ୍ରତିବାଦ କରି ରାସ୍ତାରୋକ କରିଛନ୍ତି।